ନମସ୍କାର, ମୁଁ ଅରୁଣ କୁମାର ସାହୁ କହୁଛି, ଆଡ଼ୁଗୁଡ଼ିଆର ବାସିନ୍ଦା। କେଉଁଝର ଜିଲ୍ଲାର ହାଟଡିହି ବ୍ଲକର ଅବସ୍ଥିତ ହେଲା ଆଡ଼ୁଗୁଡ଼ିଆ ଗ୍ରାମ। ଆମର ଆଡ଼ୁଗୁଡ଼ିଆ ଯଶବନ୍ତପୁରର ଏଇ ମା ଗଜଲକ୍ଷ୍ମୀଙ୍କ ପୂଜା କମିଟି ଚାଲୁ ରହିଛି। ତେଣୁକରି 1977 ମସିହାରୁ ଏ ପୂଜା ଚାଲୁ ରହୁଛି। ଏବେ ମାଆଙ୍କର ଆମର 48 ବର୍ଷ ପୂର୍ବ, 48 ବର୍ଷ ପୂର୍ଣ୍ଣ ହେଇଗଲା। ତେଣୁକରି ଆମର ସେଇଭଳିଆ ଗାଁ ପ୍ରତ୍ୟେକ ଗ୍ରାମବାସୀଙ୍କୁ ନେଇକି ପୂଜା କମିଟିଟା ଚାଲୁ ରହୁଛି। ଆଡ଼ୁଗୁଡ଼ିଆ ଯଶବନ୍ତପୁର କମିଟି ନେଇକି ଏମିତି ଚାଲୁ ରହିଛି।
କେତେ ବର୍ଷ ହେଇଗଲାଣି ଯାତ୍ରା ମଞ୍ଚ?
ଯାତ୍ରା ମଞ୍ଚ ଆଜ୍ଞା, ପୂଜା ଆମର 47 ବର୍ଷ ହେଇଯିବ, 48 ବର୍ଷ। ଆମର ଯାତ୍ରା ବି 48 ବର୍ଷ ହେଇଯିବ।
ଆମେ ଯାହା ଦେଖିଲୁ, ଯୁବପିଢ଼ି, ଯୁବକ ଭାଇମାନେ ଅତ୍ୟଧିକ ଭାବରେ ପରିଶ୍ରମ କରୁଛନ୍ତି, ଯାତ୍ରା ମଞ୍ଚ ମଧ୍ୟ ବଞ୍ଚେଇ ରଖୁଛନ୍ତି।
ଯୁବକମାନଙ୍କ ପାଇଁ ଏଇଟା ଗୋଟେ, ମାନେ ଆମର ବୟସ୍କ ଲୋକଙ୍କ ପାଇଁ ଗୋଟେ ପ୍ରେରଣା ଥିଲା। ବୟସ୍କ ଲୋକମାନେ ଏଇଟା କରୁଥିଲେ, ଯୁବକମାନଙ୍କ ଏଇଟା ଗୋଟେ ପ୍ରେରଣାରେ ସିଏ ଆଗେଇ ଚାଲିଛନ୍ତି। ଯୁବକମାନଙ୍କ ପାଇଁ ଏଇଟା ଗୋଟେ ନିହାତି ତାଙ୍କର ମାନେ ଉଦ୍ଦେଶ୍ୟ ନେଇକି ସେ ଚାଲିଛନ୍ତି। ତେଣୁକରି ଯୁବକମାନେ।
ବିଚିତ୍ର ଜେନା, ମୁଁ ମା ଗଜଲକ୍ଷ୍ମୀ ପୂଜା କମିଟିର ମେମ୍ବର ଜଣେ ଅଛି। ଆମର ଇଏ ପୂଜା ଦୀର୍ଘ 48 ବର୍ଷ ଧରି ହେଲାଣି। ଇଏ ଆମର 1947 ନା 1977 ମସିହା ଆମର ଯେଉଁ ପୂଜା ଏଠି ଅନୁଷ୍ଠିତ କରାହେଇଥିଲା। ସେବେଠୁ ଆମେ ଯେବେଠୁ ଜାଣି ଆସୁଛୁ, ଆମେ ଛୁଆବେଳଠୁ ଆମେ ଦେଖି ଆସୁଛୁ ଯେ ଯେଉଁ ଯାତ୍ରା ସେମିତି ଯେଉଁ ଲାଗି ଚାଲିଛି ବୋଲି ଏଠି ଗାଁରେ ଆମେ ଯେତିକି ବି ବୁଝୁଛୁ, ଯେତିକି ବି ଜାଣିଛୁ, ଯେବେଠୁ ପୂଜା ମାନେ ଅନୁଷ୍ଠିତ କରାହେଇଛି, ସେବେଠୁ ଯାତ୍ରା ବି ଆମର ଚାଲି ଆସୁଛି।
ଏ ଗାଁର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ଅଛି, ଆମେ ଯାହା ଶୁଣିଲୁ।
ଆଜ୍ଞା।
ଆଉ ଶାନ୍ତି ଶୃଙ୍ଖଳା ଭାଇଚାରାର ଗାଁଟିଏ।
ଆଜ୍ଞା।
ଏ ଗାଁର କେତେ ଲୋକ ସଂଖ୍ୟା ଏବଂ
ଗ୍ରାମରେ ଯେଉଁ କମ୍ ସେ କମ୍ ଲୋକ ସଂଖ୍ୟା 1000 ପାଖାପାଖି ଆମର ଏଠି ହେଇଯିବ।
ଯାତ୍ରା ମଞ୍ଚ ଏବଂ ପୂଜାକୁ କୌଣସି ଫଣ୍ଡରୁ କିଛି ଆସେ ନା ନିଜେ ନିଜେ ଭାଇମାନେ ସବୁ ସହଯୋଗ?
ନାଇଁ, ସେମିତି ଆମର କିଛି ଆସେନି। ଆମ ଗାଁ ସ୍ତର ଅନୁସାରେ ଯେତିକି ଆମର ଭାଇ ସାରା ଅଛନ୍ତି, ଆମେ ସେଇମାନେ ଯେଉଁ ସମସ୍ତେ ମିଳିମିଶିକି ପୂଜା ହିଁ କରୁ।
ଓଡ଼ିଶାର ଗୋଟେ ହାଇ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ବାଦଶାହ ଆପଣଙ୍କ ଗାଁରେ ପରିବେଷଣ କରୁଛି, କେମିତି ଲାଗୁଛି ନାଟକ?
ଭଲ ଲାଗୁଛି, ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଏମିତି ପ୍ରତ୍ୟେକ ନୂଆ ନୂଆ ବି ଯାତ୍ରା ଏମିତି ଆମର ଆସନ୍ତି। ଆଉ ଯେଉଁ 2025 ବର୍ଷର ବାଦଶାହ ବି ଆସିଛି, ଯେଉଁ ଲୋକଙ୍କ ଅନୁସାରେ ଆମେ ଯେତିକି ବି ଇଏ ମାନେ ଯେଉଁ ସହଯୋଗ ଯେଉଁ ଯାହା ବି ମିଳୁଛି, ସମସ୍ତେ କହୁଛନ୍ତି କି ଭଲ ବି ଲାଗୁଛି ଯାତ୍ରା।
ଆପଣଙ୍କ ପର ପିଢ଼ିମାନଙ୍କୁ କ'ଣ ପ୍ରେରଣା ଦେବେ?
ମୋ ଯେଉଁମାନେ ଯେଉଁ ସାନ ଭାଇମାନେ ଅଛନ୍ତି, ଯିଏ ବି ଯେଉଁ ନୂତନ ବର୍ଷ ପାଇଁ ଯିଏ ବି ଯେଉଁ ପୂଜା ଦାୟିତ୍ୱ ବୁଝିବେ, ସେମାନଙ୍କୁ ମୁଁ ଏତିକି କହୁଛି କି ସମସ୍ତଙ୍କୁ ଯେଉଁ ଯେକୌଣସି ଯେଉଁ କାର୍ଯ୍ୟ ବି କରୁଛନ୍ତି, ସମସ୍ତ ସହଯୋଗ ନେଇ କରନ୍ତୁ, ଯେମିତି ସମସ୍ତଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିପାରିବ। ସମସ୍ତଙ୍କ ମତାମତ ନିଅନ୍ତୁ, ଯେମିତିକି ଯେକୌଣସି କାମ କଲେ ଯେମିତି ବାହାର କୌଣସି ଝଗଡ଼ା ଝାଣ୍ଟି ଯେଉଁ ଯାହା ବି ରହୁଛି, ସେମିତି କିଛି ବି ନ ଆସିପାରୁ।
ଯାତ୍ରା ବାଦଶାହର ନାଟକ ମେଲୋଡ଼ି କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଯେଉଁ ସୁନ୍ଦର ଲାଗିଲା ଆମକୁ।
ଜ୍ୟୋତି ପ୍ରକାଶ ସାହୁ।
କ'ଣ କହିବେ, ଆପଣଙ୍କ ଗାଁରେ ଗୋଟେ ପୁରୁଖା ମଞ୍ଚ ଏବଂ ଭାଇଚାରା ସମ୍ପର୍କ ଗାଁଟିଏ ଆଜି ବାଦଶାହ ମଞ୍ଚସ୍ଥ କରୁଛି ଏବଂ ଗାଁରେ ଗୋଟେ ଭାଇଚାରାକୁ ନେଇ ଆପଣମାନେ ସମସ୍ତେ ଏକଜୁଟ ହୋଇ ମଞ୍ଚକୁ ବଞ୍ଚେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମର ପୂଜା ହେଇଗଲାଣି 48 ବର୍ଷ। 1977 ମସିହାରେ ପୂଜା ଷ୍ଟାର୍ଟ ହେଇଛି। ଆମର ଗାଁରେ ପ୍ରଥମେ ଯାତ୍ରା ଷ୍ଟାର୍ଟ ହେଇଥିଲା। ଗ୍ରାମର ସବୁ ଲୋକଙ୍କୁ ଆଣି, ମାନେ ଡ୍ରାମା ଶିଖି, ମାସେ ମାସେ ଧରି ଡ୍ରାମା ଶିଖି, ଡ୍ରାମା ମାଷ୍ଟର ଆଣି ଆମର ଏଠି ଯାତ୍ରା ଅନୁଷ୍ଠାନ କରୁଥିଲେ। ତାକୁ ଧୀରେ ଧୀରେ ଆମେ ଏବେ ଯୁବକମାନେ ସେକୁ ଦାୟିତ୍ୱ ନେଇଛୁ ଓ ପ୍ରତିବର୍ଷ ଯାତ୍ରା ଆଣୁଛୁ। କିଛି କିଛି ଅନୁଷ୍ଠାନକୁ ସବୁ ଆମର ଯୁବକ ବର୍ଗ ସାହାଯ୍ୟ କରୁଛନ୍ତି। ଯୁବକଙ୍କ ସାହାଯ୍ୟରେ ଅନୁଷ୍ଠାନ ସକ୍ସେସ୍ ହେଇପାରୁଛି। ଏହା ଆମର ଚେଷ୍ଟା ରହୁଛି, 50 ବର୍ଷ ଯେବେ ଆମର ପୁରିବ, ଆମେ କିଛି ନୂଆ କରିବୁ ଓ କିଛି ଆଉ ଗ୍ରାମବାସୀଙ୍କ ସହଯୋଗରେ 50 ବର୍ଷରେ ଆମର ଗୋଲ୍ଡେନ୍ ଜୁବଲି ପାଳନ କରିବୁ।
ଯୁବକ ଭାଇମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଓଡ଼ିଶାର ଗୋଟେ ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ମଧ୍ୟ ଆପଣଙ୍କ ଗାଁରେ ପରିବେଷଣ କରୁଛି ଯାତ୍ରା ବାଦଶାହ, ସେ ବିଷୟରେ ପ୍ଲସ୍ ଗାଁରେ କଳାକାର ମଧ୍ୟ ଏଇ ଗାଁରୁ ଅନେକ ଅଛନ୍ତି, ଆମେ ଯାହା ଖବର ପାଇଲୁ। ପୂର୍ବରୁ ନାଟକ ଡ୍ରାମା ହେଉଥିଲା, ବର୍ତ୍ତମାନ ଆପଣମାନେ କ'ଣ ସେମିତି କିଛି ଡ୍ରାମା ନାଟକ ପରିବେଷଣ ନିଜେ କରିବା ପାଇଁ କୁଣ୍ଠାବୋଧ ଅଛନ୍ତି ନା ସହଯୋଗ କିଛି ଅସୁବିଧା ଅଛି?
ନାଇଁ, ପୂର୍ଣ୍ଣ ପରିମାଣରେ ସହଯୋଗ ଅଛି ଆମର ଏଠି। ଯାହା ବି ହେଇଯାଉ, ମାନେ ଯାତ୍ରାଟା ହେବା ହିଁ ଫାଇନାଲ୍। କାରଣ ଆମର ଏଠି ଯାତ୍ରା ପ୍ରେମୀ ବହୁତ ଅଛନ୍ତି। କାରଣ ଆମ ଗାଁରେ ସମସ୍ତେ ହେଲା କଳାକାର ଅଛନ୍ତି। ଏଇଠିକି ସେ ନିଜେ ଯାତ୍ରା ପରିବେଷଣ କରିଛନ୍ତି। ସେଥିପାଇଁ ଆମର ଯାତ୍ରା ମାନେ ପ୍ରତିବର୍ଷ, ମାନେ ଆଜି ପର୍ଯ୍ୟନ୍ତ ଯାତ୍ରା ବନ୍ଦ ହେଇନି, ପ୍ରତିବର୍ଷ ଚାଲିଛି ଯାତ୍ରା ଆଗକୁ।